ଧନିଆକୁ ଆମେ ଏବେ ବର୍ଷ ସାରା ଚାଷ କରୁଛେ, କିନ୍ତୁ ଶୀତ ଦିନେ ଚାଷ କରିବା ଟିକେ କଷ୍ଟକର ହୋଇଥାଏ। ତାପମାତ୍ରା କମ୍ ହୋଇଯିବା ଫଳରେ ଧନିଆ ଠିକ୍ରେ ଗଜା ହୋଇନଥାଏ। ବର୍ତ୍ତମାନ ଏକ ନୂଆ ପଦ୍ଧତିରେ ଧନିଆକୁ ଗଜା କରିବା, ଯାହାଫଳରେ ଆପଣ ଦୋକାନରୁ ଆଣିଥିବା ଧନିଆ ମଞ୍ଜି ହେଉ କିମ୍ବା ହାଇବ୍ରିଡ୍ ଧନିଆ ମଞ୍ଜି ହେଉ, ଯେକୌଣସି ଧନିଆ ମଞ୍ଜିକୁ ଆମେ ସହଜରେ ଆଉ ଅଳ୍ପ ସମୟରେ ତାକୁ ଗଜା କରିପାରିବା ଏବଂ ସେଥିପାଇଁ ଆମେ ଏକ ନୂଆ ପଦ୍ଧତି ଅବଲମ୍ବନ କରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଧନିଆକୁ ଶୀତ ଦିନରେ କିନ୍ତୁ ଅଳ୍ପ ସମୟରେ ସହଜରେ ଗଜା କରିପାରିବା ଏବଂ ସଫଳତାର ସହ ଧନିଆ ଚାଷ କରିପାରିବା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେହେତୁ ଶୀତଦିନେ ପରିବେଶ ତାପମାତ୍ରା କମ୍ ହୋଇଥାଏ, ତେଣୁ ଗଜା ହେବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ବର୍ତ୍ତମାନ ତାକୁ ଏକ ଇନ୍ସୁଲେଟେଡ଼୍ ବକ୍ସରେ ନେବା, ଯେଉଁଥିରେ କି ବାହାର ତାପମାତ୍ରା ଟିକେ କମ୍ ରହିଥାଏ, ୟା ଭିତର ତାପମାତ୍ରା ଅଧିକ ରହିଥାଏ। ଏଥିରେ ଆମେ ପାଖାପାଖି 48 ଘଣ୍ଟା, 2 ଦିନ ଏଥିରେ ଆମେ ପାଣିରେ ବତୁରାଇ ଦେବା। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ପାଣିରେ ତାକୁ ବତୁରାଇ ଦେଇଛେ ଧନିଆ ମଞ୍ଜିକୁ। ବର୍ତ୍ତମାନ ତାକୁ ଆମେ କଭର୍ କରିଦେବା। ୟାକୁ 48 ଘଣ୍ଟା ବା 2 ଦିନ ଏଭଳି ରଖିବାକୁ ଦେବା। ବର୍ତ୍ତମାନ ଆମର 48 ଆୱାର୍ସ ହେଇଯାଇଛି ବା 2 ଦିନ ହେଇଯାଇଛି ଧନିଆ ମଞ୍ଜିକୁ ଏଥିରେ ବତୁରାଇଥିଲେ। ବର୍ତ୍ତମାନ ୟାକୁ ଛାଣିବା ପରେ ଆମେ ତାକୁ କୁଣ୍ଡରେ ତାକୁ ବୁଣିବା। ତାକୁ ବହୁତ ଜଲ୍ଦି କିପରି ଗଛ ହେବ। ବର୍ତ୍ତମାନ ଆମର କୁଣ୍ଡ ପ୍ରସ୍ତୁତ ହେଇ ରହିଛି। କୁଣ୍ଡରେ ଆମେ ଧନିଆ ମଞ୍ଜିକୁ ବୁଣିବା। ବର୍ତ୍ତମାନ 2 ଦିନ ତାକୁ ଗଜା କରିବା ପରେ ବର୍ତ୍ତମାନ ଏଇ କୁଣ୍ଡରେ ଆମେ ଅଳ୍ପ ପରିମାଣର ଧନିଆ ମଞ୍ଜିକୁ ଏଥିରେ ବୁଣିବା। ବର୍ତ୍ତମାନ ଆମେ କିଛି ଅଳ୍ପ ପତଳା କରି ମାଟି ଆ ଉପରେ ଘୋଡ଼େଇ ଦେବା। ତାପରେ ଉଷ୍ମତା ଅଧିକା ପାଇବ ଏବଂ ବହୁତ ଜଲ୍ଦି ଗଛ ହେବ। ମାଟି ଦେଇ ସାରିଲା ପରେ ଆମେ କିଛି ଏଥିରେ ପାଣି ଟିକେ ସ୍ପ୍ରେ କରିବା, ଅଳ୍ପ ପାଣି ଟିକେ ସ୍ପ୍ରେ କରିବା। ତାପରେ ଗଜା ଠିକ୍ ଭାବରେ ହେଇପାରିବ ଏବଂ ବହୁତ ଜଲ୍ଦି ଗଛ ବାହାରି ପାରିବ। ଏବଂ ମିନି ଗ୍ରୀନ୍ ହାଉସ୍ ତିଆରି କରାହେଇଛି। ମିନି ଗ୍ରୀନ୍ ହାଉସ୍ରେ ମଧ୍ୟ ତାକୁ ରଖି ଦେଖିବା କେତେ ଜଲ୍ଦି ସେ ଗଛ ହେଇପାରୁଛି। ବର୍ତ୍ତମାନ ଆମର ମିନି ଗ୍ରୀନ୍ ହାଉସ୍ ପ୍ରସ୍ତୁତ ହେଇଯାଇଛି। ଆମେ ଏଇ ଗ୍ରୀନ୍ ହାଉସ୍ରେ ବର୍ତ୍ତମାନ ଧନିଆ ମଞ୍ଜି ଯେଉଁ ବୁଣା ହେଇଛି କୁଣ୍ଡରେ, ତାକୁ ଆମେ ସେଇ ଜାଗାରେ ରଖିବା। ବର୍ତ୍ତମାନ କିଛି ପାଣି ମଧ୍ୟ ଦେଇଦେବା, ଯେପରି ଏହା ଓଦା ରହିବ ସେଇ ହିସାବରେ କିଛି ପାଣି ମଧ୍ୟ ଏଥିରେ ସ୍ପ୍ରେ କରିବା। 10 ଦିନ ପରେ ଦେଖିବା ଇଏ କେତେ ଗଜା ହେଇଛି, କେତେ ଗଛ ହେଇଛି। ଆମେ 10 ଦିନ ପରେ ୟାକୁ ଦେଖିବା। ବର୍ତ୍ତମାନ ଦେଖିବା ଆମର ମିନି ଗ୍ରୀନ୍ ହାଉସ୍ରେ ଆମେ ଧନିଆ ଲଗେଇଥିଲେ। ବର୍ତ୍ତମାନ ଦେଖିବା 20 ଦିନ ପରେ ତାର କେତେ ଅବସ୍ଥା, କେତେ ଗ୍ରୋଥ୍ ହେଇଛି। ଦେଖିପାରିବା 20 ଦିନରେ ଆମର ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଆମର ଘର ପିଣ୍ଡାରେ ମଧ୍ୟ ଏଭଳିଆ ଗ୍ରୀନ୍ ହାଉସ୍ ତିଆରି କରି, ମିନି ଗ୍ରୀନ୍ ହାଉସ୍ ତିଆରି କରି ନିଜ ଘର ପାଇଁ ଏଭଳିଆ ଧନିଆ ମଧ୍ୟ ଆମେ ଉତ୍ପାଦନ କରିପାରିବା ଏବଂ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।